ଆଲୋ ହୁଣ୍ଡି ବଉଁଶ ଯାକର ଗୋଟେ ଗାଣ୍ଡି କହ ଦେଖିବା।
କଣ ଏମିତି କହିଲା? ଆଁ, କଣ କହିଲୁ? ଆଲୋ ହୁଣ୍ଡି, ତମ ବଂଶ ଯାକର ଗୋଟିଏ ଗାଣ୍ଡି।
ହଁ, ଗୋଟେ ଗାଣ୍ଡି।
ଆରେ ବଂଶ ଯାକର ଗୋଟିଏ ଗାଣ୍ଡି କେମିତିରେ?
ହଁ, ଗୋଟେ ଗାଣ୍ଡି ହବନି?
ଜଣ ଜଣଙ୍କର ଗୋଟିଏ ଗୋଟିଏ ସିନା ଗାଣ୍ଡି ହବ, ବଂଶ ଯାକର ଗୋଟିଏ ଗାଣ୍ଡି ହବ।
ନାଇଁ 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 ନାଇଁ, ବଉଁଶ ଯାକର ଗୋଟେ ଗାଣ୍ଡି ହବ, ଗୋଟେ ଗାଣ୍ଡି।
ଏଇଟା କୋଉଥିରେ ଲେଖା ଅଛି?
ବହିରେ ଲେଖା ହେଇଛି।
ଦେଖ, ଆରେ ବହି ଲେଖା ହଉନି କଣ? କାନ୍ଥ ବାଡ଼ରେ ଲେଖା ହଉଛି ନା କଣ?
ଆଉ କଣ ଲେଖା ହେଇଛି ଭାଇ? ବହିରେ ଲେଖା ହଉଛି ନା।
ଆଲୋ ହୁଣ୍ଡି, ତମ ବଂଶ ଯାକର ଗୋଟିଏ ଗାଣ୍ଡି। ହଉ ଦେଖିବା, ମୁଁ ଟିକେ ଭାରତରୁ କହିବି।
କହ।
ମୁଁ ଭାରତରୁ କହିବି, ନହେଲେ ତୁ କହିବୁ। ଯଦି ମୋର ହେଲା ତ ରାଇଟ୍ ହେଲା। ତୋର ପ୍ରଶ୍ନର ଉତ୍ତର ଯଦି ମୁଁ କହିବି, ତୁ କେତେ ଟଙ୍କା ଦେବୁ?
50 ଟଙ୍କା ଦେବି।
ଠିକ ଅଛି। ଆହୁରି ଜୟ ଗଜାନନ ହେ, ଏ ଗୌରୀ ନନ୍ଦନ,
ହଉ,
ତମ ପାଦମ୍ବୁଜକୁ ହେ କରେ ନିବେଦନ।
ଆଚ୍ଛା,
ଆହୁରି ଜୟ ଗଜାନନ ହେ ଗୌରୀ ନନ୍ଦନ, ଗୌରୀ ନନ୍ଦନ, ଗୌରୀ ନନ୍ଦନ,
ହଉ,
ତବ ପାଦମ୍ବୁଜକୁ କରେ ନିବେଦନ।
ଠିକ ଠିକ।
ପୃଥୁଳ ଉଦୟ ଅମୃତ ଲଡୁ କର, ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର। ତବ କପଳେ ସିନ୍ଦୁର ଧାର ହେ ବିଘ୍ନେଶ୍ୱର, ତବ କପଳେ ସିନ୍ଦୁର ଧାର। ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ,
ହଇ ହଇ,
ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ,
ହଁ ହଁ,
ପଞ୍ଚମା ଗ୍ରାମରେ ହେ ପଶ୍ଚିମରେ ରହି।
ଠିକ ଠିକ।
ଦିଗ ଭ୍ରମଣୁ ଆସି ଦେବ ତ୍ରିଲୋଚନ, ଦଣ୍ଡକେ ଖଣ୍ଡ କଲ ଦକ୍ଷିଣ ଦ୍ୱାରେଣ।
ଆଚ୍ଛା, ହଇ ହଇ,
ବାରେ ହୋଇଗଲା ଜ୍ଞାନ ଶୂନ୍ୟ ହେ ଗଜାନନ, ବାରେ ହୋଇଗଲା ଜ୍ଞାନ ଶୂନ୍ୟ।
ହଉ,
ଆଲୋଚନା କର ମୋର ପଣ୍ଡିତ ଜନ,
ହଇ ହଇ,
ଆଲୋଚନା କରନ୍ତୁ ହେ ପଣ୍ଡିତ ଜନ,
ହଁ ହଁ,
ଏହି ପ୍ରଶ୍ନର ଉତ୍ତର ଆଜ ଦେବା କହିଣ।
ହଇ ହଇ,
ପ୍ରଶ୍ନର ଉତ୍ତରଟି ମୁଁ ଦେବି ବତାଇ,
ଆଚ୍ଛା,
ପ୍ରଶ୍ନର ଉତ୍ତରଟି ମୁଁ ଦେବି ବତାଇ।
ହଉ,
ଶୁଣୁଥିବେ ବସି ଏବେ ମୋର ଭଉଣୀ ଭାଇ।
ଠିକ ଠିକ।
ଆଲୋ ହୁଣ୍ଡି ବଂଶ ଯାକର ବାପ ଗୋଟିଏ ଗାଣ୍ଡି,
ହଇ ହଇ,
ଆହୁରି ବଂଶ ଯାକର ବାପ ଗୋଟିଏ ଗାଣ୍ଡି।
ହଇ ହଇ,
ଆଲୋଚନା କର ହେ ପଣ୍ଡିତ ଜନ,
ହଁ ହଁ,
ଆଲୋଚନା କର ହେ ପଣ୍ଡିତ ଜନ।
ହଇ,
ଆଜ୍ଞା ମହାଭାରତରୁ ଆଜ ଦେବୀ କହିଣ,
ହଉ ହଉ,
ମହାଭାରତରୁ ଆଜ ଦେବୀ ବତାଇ।
ଆଚ୍ଛା,
ଦେଖ ମହାଭାରତରୁ ଆଜ ଦେବୀ ବତାଇ।
ହଁ ହଁ,
ଶୁଣୁଥିବେ ବସି ଏବେ ମୋର ଭଉଣୀ ଭାଇ,
ହଇ ହଇ,
ଶୁଣୁଥିବେ ବସି ମୋର ଭଉଣୀ ଭାଇ।
ଠିକ ଠିକ।
ଆଲୋଚନା କର ମୋର ସାଙ୍ଗର ଭାଇ,
ହଁ ହଁ,
ପଚାରିବାର ପ୍ରଶ୍ନର ଉତ୍ତରଟି ତୋତେ ଦେବି ରେ ମୁହିଁ।
ଠିକ ଠିକ।
ଆହୁରି 60 ଟଙ୍କା ଦେବି ବୋଲି ମତେ ଆହୁରି କହିଛୁ ଜାଣ, ଭାରତରୁ କିଛି ତୋତେ ଆଜ ଦେବି କହିଣ,
ଆଚ୍ଛା, ହଇ ହଇ,
ଭାରତରୁ କିଛି ଆଜ ଏବେ ଦେବି କହିଣ।
ହଉ ହଉ,
ଆଜ୍ଞା ଦ୍ରୁପଦ ରାଜା ପୁଣି ହେ ଯଜ୍ଞ କରିଥିଲେ, ଦ୍ରୁପଦ ରାଜା ଦେଖ ଯଜ୍ଞ କରିଥିଲେ,
ଆଚ୍ଛା।
ଏକ କନ୍ୟା ପାଇବି ବୋଲି ବିଚାର କରିଲେ।
ହଇ ହଇ।
ଯେତେବେଳେ ଦ୍ରୁପଦ ରାଜା ଯଜ୍ଞ ଯେ କରିଣ,
ଆଚ୍ଛା।
ସେହି ଯଜ୍ଞ କୁଣ୍ଡରୁ ଏକ ବାଉଁଶ ହୋଇଥିଲା ଜନମ।
ଧୀରେ ଧୀରେ।
ସେ ଯଜ୍ଞ କୁଣ୍ଡରୁ ଏକ ବାଉଁଶ ଜନମ ହୋଇଛି।
ହଁ ହଁ।
ସେ ଯଜ୍ଞ କୁଣ୍ଡରୁ ଏକ ବାଉଁଶ ଜନମ ହୋଇଛି।
ହଇ ହଇ।
ତାପରେ ଗୋଟିଏ ଝିଅ ହେ ଜନମ ତହୁଁ ଯେ ଲଭିଛି।
ଠିକି।
ଦ୍ରୌପଦୀ ବୋଲି ଆଜ୍ଞା ତାହାଙ୍କ ନାମ।
ହଁ ହଁ।
ଦ୍ରୌପଦୀ ବୋଲି ଦେଖ ତାହାଙ୍କ ନାମ।
ଆଚ୍ଛା।
ହଁ, ସେହି ଯଜ୍ଞ କୁଣ୍ଡରୁ ଝିଅଟିଏ ହୋଇଥିଲା ଜନମ।
ହଇ ହଇ।
ଦ୍ରୁପଦ ମହାରାଜା, ଭାଇମାନେ ଟିକେ ଲକ୍ଷ୍ୟ କରନ୍ତୁ, ଦ୍ରୁପଦ ମହାରାଜା ଗୋଟିଏ ଝିଅଟିଏ ପାଇବି ବୋଲି ଯେତେବେଳେ ଯଜ୍ଞ କରିଥିଲେ, ସେଟା କଣ ଯଜ୍ଞ?
ଆଚ୍ଛା। ହଁ। କୋ ଯଜ୍ଞ?
ସେ ଯଜ୍ଞର ନାମ ହଉଛି ଆଜ୍ଞା ବ୍ରହ୍ମ ଯଜ୍ଞ।
ଆଚ୍ଛା।
ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଯୋଉ ଦ୍ରୁପଦ ରାଜା ଯଜ୍ଞ କରିଥିଲେ ସେ ଯଜ୍ଞର ନାମଟା ହଉଛି ଆଜ୍ଞା ବ୍ରହ୍ମ ଯଜ୍ଞ।
ହଁ। ହଁ ହଁ। ବ୍ରହ୍ମଯଜ୍ଞ।
ଯେତେବେଳେ ଯଜ୍ଞ କରିଛନ୍ତି, ଯଜ୍ଞ କୁଣ୍ଡରୁ ଗୋଟିଏ ବାଉଁଶ ଏବଂ ଗୋଟିଏ ପୁଅ ତଥା ଗୋଟିଏ ଝିଅ ଜନ୍ମ ହେଇଥିଲା ଯଜ୍ଞ କୁଣ୍ଡରୁ।
ହଁ ହଁ। ହଁ। ସେ ଯଜ୍ଞ କୁଣ୍ଡରୁ। ଆଚ୍ଛା ମାମୁଁ, ଏ ଯୋଉ ଯଜ୍ଞ କୁଣ୍ଡରୁ ଗୋଟିଏ ପୁଅ, ଗୋଟିଏ ଝିଅ, ଗୋଟେ ବାଉଁଶ ଜନ୍ମ ହେଲା। ହେଲେ ଯୋଉ ପୁଅ ଜନ୍ମ ହେଲା ସେ ପୁଅର ନାମ କଣ?
ସେ ପୁଅଟିର ନାମ ହଉଛି ଧୃଷ୍ଟଦ୍ୟୁମ୍ନ, ଯଜ୍ଞ କୁଣ୍ଡରୁ ଜନ୍ମ ହେଇଥିଲା।
ଆଚ୍ଛା, ଯୋଉ ଝିଅ ଜନ୍ମ ହେଲା ଯଜ୍ଞ କୁଣ୍ଡରୁ ସେ ଝିଅର ନାମ କଣ?
ସେ ଝିଅଟିର ନାମ ହଉଛି ଦ୍ରୌପଦୀ।
ଆଚ୍ଛା, ଯୋଉ ବାଉଁଶ ଜନ୍ମ ହେଲା ଯଜ୍ଞ କୁଣ୍ଡରୁ ସେ ବାଉଁଶଟା କେତେ ଉଚ୍ଚତା?
ହଁ, ଦେଖ କିଏ ମାପିଛି ରେ ପୁଅ।
ଆଉ କେତେ ଉଚ୍ଚତା ବାଉଁଶଟା?
ସେ ବାଉଁଶଟା ହଉଛି କେତେ ଉଚ୍ଚତା?
ହଁ,
ସେ ବାଉଁଶଟା ହଉଛି ବାପ କେତେ ଉଚ୍ଚତା, ତାଳ ପୂର୍ବରୁ ଥିଲା ତ।
କେତେ ଉଚ୍ଚତା କହୁନ, କେତେ ଲମ୍ବା?
ସେ ବାଉଁଶଟା ପ୍ରାୟ ପାଖାପାଖି କେତେ ଉଚ୍ଚ ହେଇଥିବ ବୋଲେ ଆମର ଯାହା ଭାରତରେ ଲେଖା ଅଛି ତାହା କହିବି।
ହଁ।
ତୋତେ ଗୋଟିଏ ସଂଖ୍ୟା କହୁଛି, ଲକ୍ଷ୍ୟ କରିଦେ।
ଆଚ୍ଛା।
ଗୋଟିଏ ତାଳି ମାରିଲେ 40 ହାତ ପର୍ଯ୍ୟନ୍ତ ଯାଏ ତାର ଆବାଜ।
ଆଚ୍ଛା।
7 ତାଳକୁ କେତେ ହେଲା? 7 ଚୌକୁ କେତେ ବାପ? 7 ଚୌକୁ କେତେ? ଠିଆ ଇଆଡ଼େ ଆସ, ଇଆଡ଼େ ଆସ, ଏଇଟା। ଗୋଟିଏ ତାଳି ମାରିଲେ 40 ହାତ ପର୍ଯ୍ୟନ୍ତ ତାର ଆବାଜ ଯାଏ। 7 ତାଳକୁ କେତେ ହେଲା? 7 ଚୌକୁ କେତେ?
28।
ବାସ୍, 280 ହାତ ଉଚ୍ଚତା। ଯୋଉ ବାଉଁଶଟା ଯଜ୍ଞ କୁଣ୍ଡରୁ ବାହାରିଥିଲା ସେ ହଉଛି 280 ହାତ ଉଚ୍ଚତା, ଅର୍ଥାତ 7 ତାଳ।
ଆଚ୍ଛା।
ଆରେ 7 ତାଳ ବାଉଁଶ ତହୁଁ ଯେ ଅଟଇ,
ହଁ ହଁ।
ଦେଖ 7 ତାଳ ବାପ ବାଉଁଶ ଅଟଇ।
ହଉ।
ଯଜ୍ଞ କୁଣ୍ଡରୁ ଦ୍ରୌପଦୀ ହେ ଜନ୍ମ ହୋଇଥିଲେ ରେ ତହିଁ।
ହଇ ହଇ।
ଯଜ୍ଞ କୁଣ୍ଡରୁ ଦେଖ ଦ୍ରୌପଦୀ ଜନ୍ମ ହୋଇଲେ।
ହଁ ହଁ।
ଯଜ୍ଞ କୁଣ୍ଡରୁ ଦେଖ ଦ୍ରୌପଦୀ ଜନ୍ମ ହୋଇଲେ।
ଆଚ୍ଛା।
ଦିନକୁ ଦିନ ଝିଅଟିରେ ବଢ଼ିତ ଚାଲିଲେ।
ହଇ ହଇ।
ଆଲୋଚନା କରନ୍ତୁ ହେ ମୋର ବିବୁଦ୍ଧ ଜନ, ଭାରତ ପୁରାଣ କଥା ମୁଁ ଦେବି କହିଣ।
ହଉ ହଉ। ଠିକ ଠିକ।
ସେହି ଦ୍ରୌପଦୀ କି ଦେଖ ବିବାହ ହେବା ପାଇଁ ହେ ବିଚାର କଲେ, ମାତ୍ର ଦ୍ରୁପଦ ରାଜା ହେ ନିଷ୍ପତ୍ତି କରିଥିଲେ।
ଆହା। ଠିକ ଠିକ।
7 ତାଳ ଉଚ୍ଚ ଲାଖ ଉପରେ ଏକ ମାଛରେ ବାନ୍ଧନ୍ତି।
ହଁ ହଁ।
7 ତାଳ ଉଚ୍ଚ ଲାଖ ଉପରେ ମାଛକୁ ରଖନ୍ତି।
ହଇ ହଇ।
ମାଛର ବାମା ଆଖିକି ଯିଏ ଫୁଟାଇ ପାରନ୍ତି।
ହଇ ହଇ।
ଦ୍ରୁପଦ ରାଜା କହିଲେ, ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଯିଏ ଲାଖ ବିନ୍ଧି ପାରିବ,
ହଁ ହଁ। ଆଚ୍ଛା।
7 ତାଳ ଉଚ୍ଚ ଲାଖ ଉପରେ ତାମିନ ତାର ତଳେ ରାଧା ଚକ୍ର ବୁଲେ ଘନ ଘନ।
ଠିକ ଠିକ।
ବୁଝିଲେ ବାପ?
ହଁ।
7 ତାଳ ଉଚ୍ଚ, ସେ ହେଉଛି ଲାଖଟା।
ଆଚ୍ଛା।
ତାପରେ ରଖାହେଲା ଗୋଟିଏ ରୋହି ମାଛ, ତାପରେ ରଖାହେଲା ଗୋଟିଏ ରାଧା ଚକ୍ର, ଏ ପୃଥିବୀରେ ରଖାହେଲା ଜଳଘାଟ।
ରୋହି ମାଛ, ରାଧା ଚକ୍ର, ଜଳଘାଟ।
ଦ୍ରୁପଦ ରାଜା କହିଲେ, ଲକ୍ଷ୍ୟ କରନ୍ତୁ ଆଜ୍ଞା, ଦ୍ରୁପଦ ରାଜା କହିଲେ ଯେ ମାଛର ବାମ ଆଖିଟାକୁ ଫୁଟେଇ ପାରିବ ତାହେଲେ ମୋର ଝିଅ ଦ୍ରୌପଦୀ କନ୍ୟାକୁ ତାକୁ ପ୍ରଦାନ କରିବି।
ହଁ, ହଁ, ପ୍ରଦାନ କରିବି। ଠିକ।
ଆରେ ଏପରି ଦ୍ରୁପଦ ରାଜା ହେ ନିଷ୍ପତ୍ତି କରିଛନ୍ତି।
ହଁ ହଁ
ଆରେ ଏପରି ଦ୍ରୁପଦ ରାଜା ନିଷ୍ପତ୍ତି କରିଛନ୍ତି।
ହଁ ହଁ,
ଅନେକ ବୀର ପୁରୁଷ ତହୁଁ ଯେ ଯାଅନ୍ତି,
ହଉ
ଦୁର୍ଯ୍ୟୋଧନ ସହିତ କର୍ଣ୍ଣ ଅର୍ଜୁନ ଆରେ ତହୁଁ ଯେ ଗଲେ।
ହଇ
ଲାଖ ବିନ୍ଧିବାକୁ ଦେଖ ତର ତର ହୋଇଲେ।
ହଉ ହଉ,
ଆରେ କର୍ଣ୍ଣ ବୀର ଯେତେବେଳେ ଲାଖ ବିନ୍ଧାଇବାକୁ ହେ ତହୁଁ ଯେ ଜାଲନ୍ତି,
ଆଚ୍ଛା,
କିନ୍ତୁ ଲାଖ ବିନ୍ଧିବି ଯେ ଦୁର୍ଯ୍ୟୋଧନ ରାଜା ବିବାହ କରିଛନ୍ତି।
ହଇ ହଇ,
କିନ୍ତୁ କର୍ଣ୍ଣ କହିଲେ ମୁଁ ଲାଖ ବିନ୍ଧିବି, କିନ୍ତୁ ମୁଁ ଲାଖ ବିନ୍ଧିବି ସତ, ମାତ୍ର ସେ ଦ୍ରୌପଦୀ କନ୍ୟାକୁ କେବଳ ଦୁର୍ଯ୍ୟୋଧନ ବିବାହ କରିବ।
ସତ। ଏ ତା ମା ମୁଢିଟା ହବ କେବେ ହେଲେ
ମନା କରିଦେଲେ ଦ୍ରୁପଦ ରାଜା। ଦ୍ରୁପଦ ରାଜା ମନା କରିଲେ, ନା ନା ନା, ତମେ ଯଦି ଲାଖ ବିନ୍ଧିବ ତମେ ଏକା ବିବାହ କରିବ, ନିୟମ ରଖିଛି ମୁଁ। ଆଉ
ବୋଲେ ତମେ ବୋଲିବା ଅର୍ଥ ମାମୁଁ, ତମେ ବୋଲିବା କଥାଟା ହଉଛି ଅର୍ଜୁନ ବିବାହ ହେଲେ ତା ମାଇକିନାକୁ ମୁଁ ରଖିବି ରେ?
ତୁ ରଖୁ, ରଖୁ ରେ।
ନାଇଁ ନାଇଁ, ସେ କଥା
ଆରେ ସେତେବେଳେ ଦ୍ରୁପଦ ରାଜା ହେ ମନା କରିଛନ୍ତି। ତାପରେ ବ୍ରାହ୍ମଣ ରୂପ ଧରି ହେ ଅର୍ଜୁନ ଆସନ୍ତି।
ହଇ ହଇ,
ବ୍ରାହ୍ମଣ ବେଶ ରୂପ ଧରି ଅର୍ଜୁନ ଆସିଲେ।
ଆଚ୍ଛା,
ବ୍ରାହ୍ମଣ ରୂପକୁ ଦେଖ ଅର୍ଜୁନ ଧରିଥିଲେ, ଲାଖ ବିନ୍ଧିବାକୁ ଏକ ଅର୍ଜୁନରେ ଗଲେ।
ହଉ,
କତୁରୀ ପ୍ରମାଣେ ପଟା ତହୁଁ ରହିଅଛି,
ଆଚ୍ଛା,
ଉପରକୁ ଧନୁଟା ତହୁଁ ଯେ ଧରନ୍ତି, ମୁଣ୍ଡଟା ଦେଖ ହେ ତଳକୁ ଆରେ ନୁଆଇଁ ଦେବ,
ହଇ ହଇ, ଆଚ୍ଛା,
ମାଛର ବାମ ଆଖିକି ଫୁଟାଇ ଦେବ।
ହଇ ହଇ,
ଏପରି ବୀର ଅର୍ଜୁନ ତହୁଁ ଯେ ଗଲେ,
ହଉ,
ଏପରି ବୀର ଅର୍ଜୁନ ହେ ତହୁଁ ଯେ ଗଲେ।
ହଁ ହଁ,
ମାଛର ବାମ ଆଖିକି ଅର୍ଜୁନ ଆରେ ଫୁଟାଇଥିଲେ, ମାଛର ବାମ ଆଖିକି ଅର୍ଜୁନ ଫୁଟାଇ ଦିଅନ୍ତି,
ହଇ ହଇ, ହଁ ହଁ,
ମାଛର ବାମ ଆଖିକି ଅର୍ଜୁନ ହେ ଫୁଟାଇ ଦିଅନ୍ତି।
ଠିକ, ହଇ,
ଦ୍ରୌପଦୀ ଦେଖ ଆଜ୍ଞା ବରଣ ମାଳା ଧରିଛନ୍ତି।
ହଉ,
ହଁ
ଦ୍ରୌପଦୀ ରାଣୀ ଦେଖ ତହୁଁ ଯେ ଆସିଲେ, ବରଣ ମାଳାଟା ପୁଣି ଅର୍ଜୁନଙ୍କୁ ଦେଲେ।
ହଇ ହଇ,
ଅର୍ଜୁନଙ୍କୁ ବରଣ ମାଳା ତହୁଁ ଯେ ଦିଅନ୍ତି,
ହଁ ହଁ,
ଅର୍ଜୁନଙ୍କୁ ବରଣ ମାଳା ତହୁଁ ଯେ ଦିଅନ୍ତି।
ଆଚ୍ଛା,
ଦ୍ରୌପଦୀ ରାଣୀ କି ଦେଖ ହେ ବିବାହ କରନ୍ତି,
ହଇ ହଇ,
ଦ୍ରୌପଦୀ ରାଣୀ କି ଅର୍ଜୁନ ବିବାହ ହୋଇଲେ।
ହଁ ହଁ,
ଦ୍ରୌପଦୀ ରାଣୀକୁ ଅର୍ଜୁନ ବିବାହ ହୋଇଲେ।
ଆଚ୍ଛା,
ଆଉ ଚାରି ଭାଇ ସହିତ ଦ୍ରୌପଦୀ କି ହେ ରଖି ଯେ ଥିଲେ।
ଠିକ କି,
ଆହୁରି ଚାରି ଭାଇ ଦେଖ ଦ୍ରୌପଦୀକୁ ତହୁଁ ଯେ ରଖନ୍ତି।
ଆଚ୍ଛା ଆଚ୍ଛା,
ଆହୁରି ଗୋଟିଏ ଗାଣ୍ଡିର ଆହୁରି ହାଲ ହୁଣ୍ଡି ତୁମ ବଂଶ ଯାକର ଦେଖ ଗୋଟିଏ ଗାଣ୍ଡି।
ହଇ ହଇ,
ଆହୁରି ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ହେ ଦ୍ରୌପଦୀ କି ରଖନ୍ତି।
ହଁ ହଁ,
ହେଇଛି ନା ନାଇଁ ଆଜ୍ଞା? ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ହେ ଦ୍ରୌପଦୀକୁ ରଖନ୍ତି।
ଆଚ୍ଛା,
ବଂଶ ଯାକର ଦେଖ ଗୋଟିଏ ଗାଣ୍ଡି ଯେ ହୁଅନ୍ତି।
ହଇ ହଇ,
ଏପରି ଭାରତ କଥା ମୁଁ ଦେଲି ବତାଇ,
ଆଚ୍ଛା,
ଏପରି ଭାରତ କଥା ମୁଁ ଦେଲି ବତାଇ।
ହଁ ହଁ,
ହେଲା କି ନ ହେଲା ବାୟା ମତେ ଦେବୁରେ କହି,
ହଇ,
ହେଲା କି ନ ହେଲା ବାୟା ମତେ ଦେବୁ ବତାଇ।
ହଉ ହଉ,
ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଠେଇ ଠେଇ।
ହଁ ହଁ, ହେଇ,
ଇଏ ହେଉଛି ଭାରତ କଥା ଆଜ୍ଞା। ଆଲୋ ହୁଣ୍ଡି ତୁମ ବଂଶ ଯାକର ଗୋଟିଏ ଗାଣ୍ଡି। ଆଲୋ ହୁଣ୍ଡି ତୁମ ବଂଶ ଯାକର ଗୋଟିଏ ଗାଣ୍ଡି। ଆଲୋ ଦ୍ରୌପଦୀ, ଦ୍ରୌପଦୀকে ଯେତେବେଳେ ଲାଖ ବିନ୍ଧି କରି ଅର୍ଜୁନ ମହାବୀର ଆଣିଥିଲେ, ତେଣୁକରି ଖାଲି ଅର୍ଜୁନ ରଖିନାହାନ୍ତି, ତାଙ୍କର ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଯାକ ମଧ୍ୟ ଦ୍ରୌପଦୀକି ବିବାହ କରିଥିଲେ।
ଆଚ୍ଛା, ହଁ ହଁ, ଆଉ
ହେଇଛି ନା କାଁ? ନା ନା, ଆପଣମାନେ କୁହନ୍ତୁ ସତ ନା ମିଛଟା? ବାସ୍, କର୍ଣ୍ଣ ଲାଖ ବିନ୍ଧିବା ପାଇଁ ଗଲା, କିନ୍ତୁ ସେ କହିଲା ପରା ମୁଁ ଲାଖ ବିନ୍ଧିବି, ମାତ୍ର ମୁଁ ଗ୍ରହଣ କରିବିନି, ତାକୁ ଦୁର୍ଯ୍ୟୋଧନ ବିବାହ କରିବ। ସେ ସମୟରେ କର୍ଣ୍ଣ ୟାଙ୍କ ସପଟରେ ନଥିଲେ, ଦୁର୍ଯ୍ୟୋଧନଙ୍କର ସପଟରେ ଥିଲେ।
ଆଚ୍ଛା, ହଁ ହଁ,
ତେଣୁକରି ଆଲୋ ହୁଣ୍ଡି ବଂଶ ଯାକର ଗୋଟିଏ ଗାଣ୍ଡି। ଦ୍ରୌପଦୀ କି ୟାଙ୍କ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ବିବାହ କରିଥିଲେ। ହେଲେ ନା ନାଇଁ କହିଲୁ?
ମନ ପାଇଲାନି, ମନ ପାଇଲାନି
ହାଁ, ଆରେ ତୋତେ ଭାରତ କଥା କହିଲି ମନ ପାଇଲାନି?
ନା,
ମନ ପାଇଲାନି?
ମନ ପାଇଲାନି ମାମୁଁ। ମୁଁ କଣ ପଚାରିଥିଲି? ଆଲୋ ହୁଣ୍ଡି ବଉଁଶ ଯାକର ଗୋଟେ ଗାଣ୍ଡି,
ତମ ବଂଶ ଯାକର ଗୋଟିଏ ଗାଣ୍ଡି ଓ ଗୋଟିଏ ଗାଣ୍ଡି ହବାକୁ ପଡିବ,
ଗୋଟେ ଗାଣ୍ଡି ହେବାକୁ ପଡିବ। ଆଉ କଣ? ଗୋଟେ ଗାଣ୍ଡି ହେଲେ ପାଞ୍ଚଟି ତ ଗାଣ୍ଡି ହେଲା ଙ୍କର,
ଗାଣ୍ଡି ଗୋଟିଏ ହବାକୁ ପଡିବ। ହେ
ଗାଣ୍ଡି ଗୋଟେ ହେବାକୁ ପଡିବ।
ଆଲୋ ହୁଣ୍ଡି ବଂଶ ଯାକର ଗୋଟିଏ ଗାଣ୍ଡି। ହଉ, ଯଦି ମୋର ହେଲାନି ତୁ ନିଜେ କହ।
କହିବି
ମୋର ଯଦି ହେଲାନି ଆରେ ତୁ କହ।
କହିବି। ଦର୍ଶକ ବନ୍ଧୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଯୋଉ ପ୍ରଶ୍ନ ପଚାରିଥିଲି ତାର ଉତ୍ତର ମୁଁ କହିବି। ଯଦି କହୁ କହୁ ଠିକ ଭାବରେ ହେଲା ବୋଲେ ଟିକେ ତାଳି ସମସ୍ତେ ମାରିଦବ, ଟିକେ ତାଳି ଟିକେ ମାରିବ। ଆଉ ଯଦି କହୁ କହୁ ଭୁଲ ହେଇଗଲା ବୋଲେ ପୋଚକା ଅଣ୍ଡା, ଟମାଟୋ, ଟେକା ପଥର ମାର, ମୁଁ ସମ୍ଭାଳିବି, ମୋର ଦୁଃଖ ନାହିଁ। ଟେକା ପଥର ମାରିଲେ ମୋର ଦୁଃଖ ନାହିଁ। ଯଦି ଠିକ ହେଲା ବୋଲେ ଟିକେ ତାଳି ସମସ୍ତେ ମାରିବ ଟିକେ। ପ୍ରଶ୍ନ ପଚାରିଥିଲି ଆଲୋ ହୁଣ୍ଡି ବଉଁଶ ଯାକର ଗୋଟେ ଗାଣ୍ଡି। ତମେ କଣ ମହାଭାରତର କଥା କହିଲ, ଦ୍ରୌପଦୀ ଆଉ ପାଞ୍ଚ ଭାଇ କଥା କହିଲ,
ଭାରତ କଥା କହିଲି।
ସେଇଟା ହବନି ମାମୁଁ।
ଆଉ
ମୁଁ ଯୋଉ ପଚାରିଲି ପ୍ରଶ୍ନଟା, ଆମର ଏ ଗାଁର ପ୍ରତ୍ୟେକ ଘର ଅଛି,
ହଁ ହଁ,
ଏ ଗାଁର ପ୍ରତ୍ୟେକ ଘର ଅଛି।
ପ୍ରତ୍ୟେକ ଘରେ ରହିଛି, ଏଇଟା କହିବାକୁ ପଡିବ ଏଇଟା।
ହଁ, ନଥିଲେ ଚଳିବନି।
ହଉ ଦେଖିବା କହ। ମୁଁ ଭାରତ କଥା କହିଲି, ତୁ କହ ଦେଖିବା କେମିତି ଜାଣିଛୁ।
ସେ କହୁଛି କି ନେଟିନ୍ଟା ବୋଲି, ଲେଟିନ୍ ହବ କି?
ଲେଟିନ୍ଟା
ଲେଟିନ୍ ହବ କି?
ଗୋଟେ ଗାଣ୍ଡି ହବାକୁ ପଡିବ ପରା ବଂଶ ଯାକର।
ଗୋଟେ ଗାଣ୍ଡି ହେବାକୁ ପଡିବ। ଆଲୋ ହୁଣ୍ଡି ବଉଁଶ ଯାକର ଗୋଟେ ଗାଣ୍ଡି। ଏଇଟା ଜାଣିପାରୁନ କି ମାମୁଁ?
କଣଟା?
କିଲୋ 150 200 ରସୁଣଟାରେ।
ରସୁଣଟା,
ହଁ,
ରସୁଣଟା କେମିତିରେ
ଆଉ ଆଲୋ ହୁଣ୍ଡି ବଉଁଶ ଯାକର ଗୋଟେ ଗାଣ୍ଡି। ରସୁଣ କେତେ ପାଖୁଡ଼ା ପାଖୁଡ଼ା ଅଛି, ମାତ୍ର ଗୋଟେ ଗାଣ୍ଡି ତାର। ରସୁଣ କେତେ ପାଖୁଡ଼ା ପାଖୁଡ଼ା ହଉଛି, ମାତ୍ର ଗାଣ୍ଡି ହଉଛି ଗୋଟେ।
ଦେଖ ହେ ବାବୁ, ଠିକ ତାର ଶାଖା ପ୍ରଶାଖା ରହିଲେ ମଧ୍ୟ ମାତ୍ର ଗାଣ୍ଡିଟା ଗୋଟିଏ, ନିମ୍ପିଟେ ଲାଗି ତାକୁ ରହିଛି। ଏକ ସତ କଥା, ପ୍ରକୃତ ଗାଣ୍ଡିଟା ଗୋଟିଏ।
ହଁ, ଗାଣ୍ଡି ଗୋଟେ ହେଲା ନା? ଟିକେ ତାଳି ମାର ସମସ୍ତେ ଜୋର ଟିକେ ଭାଇମାନେ, ଟିକେ ତାଳି ମାର ସମସ୍ତେ ଜୋର ତାଳି ମାରିବେ ଟିକେ।
ଆମେ ଭାରତ କହିଲେ କ'ଣ ହବ ଆଜ୍ଞା? ଆମେ ଭାରତ ପଢିକିରି ସମ୍ପୂର୍ଣ୍ଣ ରୂପରେ 18 ଖଣ୍ଡ ମହାଭାରତ ସମ୍ପୂର୍ଣ୍ଣ କରିଦେବା, ମାତ୍ର ଇଏ ରସୁଣଟା କହିଲେ ଆମେ କ'ଣ କରିବା କୁହନ୍ତୁ?
ଆଚ୍ଛା ମାମୁଁ, ଏଇଟା ତମକୁ ମୁଁ ପରୀକ୍ଷା କଲି, ଟେଷ୍ଟ
ପରୀକ୍ଷା।
ପରୀକ୍ଷା କରୁଥିଲି।